ଗାଁକୁ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି ଆମର ପ୍ରତିନିଧି ତ୍ରିନାଥ ମଲ୍ଲିକ। ସେଠି କ'ଣ ପରିସ୍ଥିତି ଜାଣିବା। ତ୍ରିନାଥ, ଆପଣ ପୀଡ଼ିତାଙ୍କର ପରିବାର ପାଖରେ ଯାଇ ପହଞ୍ଚିଛନ୍ତି, ସେମାନଙ୍କର ପାଖ ଆଖ ଲୋକ ମଧ୍ୟ ସେଇଠି ରହିଥିବେ, ତାଙ୍କର ଗାଁ ଲୋକମାନେ ରହିଥିବେ। ଏଭଳି ଏକ ଦୁଃଖଦ ଖବର ଦିଲ୍ଲୀରୁ ଆସିବା ପରେ ସେଠି ବର୍ତ୍ତମାନ ପରିସ୍ଥିତି କ'ଣ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପୀଡ଼ିତାର ଘର ସମ୍ମୁଖରେ ଆମେ ରହିଛେ। ବର୍ତ୍ତମାନ ଘର ସମ୍ମୁଖ ଯାହା ଦେଖିବାକୁ ପାରିବା, ବର୍ତ୍ତମାନ କୌଣସି ସଦସ୍ୟଙ୍କୁ ଆମେ ଦେଖୁନେ, ତାଲା ପଡୁଛି ଘରେ ତାଙ୍କ ଗ୍ରିଲରେ ଏବଂ ଯୋଉ ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢେଇ ଦିଆଯାଇଛି। ଆଉ ବଳଙ୍ଗା ପୋଲିସ ପକ୍ଷରୁ ସମସ୍ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମଧ୍ୟ ମୁତୟନ ଅଛନ୍ତି। ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି, ଦେଖିପାରିବେ ଦୁଇଟି ଘର ଭିତରେ ତାଲା ପଡୁଛି, କୌଣସି ସଦସ୍ୟ ବର୍ତ୍ତମାନ ଯେହେତୁ ଘଟଣା ନାହାନ୍ତି। କିନ୍ତୁ ଗୋଟେ ପ୍ରକାର ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାହିଁକିନା ଜୀବନ ଯୁଦ୍ଧରେ ଯେତେବେଳେ ହାରିଯାଇଛନ୍ତି ପୀଡ଼ିତା, କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ମଧ୍ୟ ଏକ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ବଳଙ୍ଗା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସାମ୍ନାରେ, କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି, ବଳଙ୍ଗା ପୋଲିସ ମଧ୍ୟ ଏ ଜାଗାରେ ରହିଛନ୍ତି। କିଭଳି ଭାବରେ ଘଟଣା, ଯୋଉ ଘଟଣାକୁ ନେଇ ସବୁ ସାରା ରାଜ୍ୟ, ସାରା ଦେଶ ଯଦି କହିପାରିବା ଚର୍ଚ୍ଚିତ ଥିଲା ବଳଙ୍ଗା ଘଟଣାକୁ ନେଇ, କିନ୍ତୁ ସେ ତାର ଆଜି କହିପାରିବା ଶେଷ ମୁହୂର୍ତ୍ତରେ ଏଇ ଯୋଉ ଘଟଣା ଘଟିଛି, ପୀଡ଼ିତ ଜଣକ ମୃତ୍ୟୁ ହୋଇଛି ପୀଡ଼ିତାଙ୍କର, ତାକୁ ନେଇ ସମସ୍ତ ପାଖରେ ବର୍ତ୍ତମାନ ଦୁଃଖ ଛାୟା ବର୍ତ୍ତମାନ ଖେଳିଯାଇଛି। ଏବଂ ଗୋଟେ ପ୍ରକାର ଦେଖିବାର ଓଡ଼ିଶା ପୋଲିସ ପକ୍ଷରୁ ଯାହା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାପଡ଼ିଛି ଯେ ସମ୍ପୂର୍ଣ୍ଣ ରୂପେ ଯେ ପୀଡ଼ିତା ଜଣକ ନିଜେ ହିଁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଯାହା ଯାଉଥିଲେ ଏବଂ ଆ ପକ୍ଷରେ ପରିବାର ପକ୍ଷରୁ କୌଣସି ଦୁର୍ବୃତ୍ତ ନାହାନ୍ତି କି ପରିବାର ସଦସ୍ୟମାନେ ଆଉ ୟା ସହିତ ସମ୍ପର୍କ ନାହାନ୍ତି, ଯାହା ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଆଯାଇଛି। ଗୋଟେ ପ୍ରକାର ଏଇ ଘଟଣାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ପ୍ରକାର ଶୋକ ପ୍ରକାଶ କରିଛନ୍ତି, କିନ୍ତୁ ଗାଁରେ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଦୁଃଖରେ ମ୍ରିୟମାଣ ହୋଇଛନ୍ତି, କାହିଁକିନା ଯେତେବେଳେ
ନିହାତି ତ୍ରିନାଥ, ମୁଁ ଆଉ ଟିକେ ସୂଚନା ଏ ବାବଦରେ ଆପଣଙ୍କୁ ମଧ୍ୟ ଦେଇଦେବାକୁ ଚାହିଁବି। ଓଡ଼ିଶା ପୋଲିସ ତରଫରୁ ସ୍ପଷ୍ଟ ଭାବରେ ଯେଉଁ କଥା କୁହାଯାଇଛି, ସେଥିରେ କୁହାଯାଇଛି କି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି କି ଏଭଳି ଘଟଣାରେ ବା ପୀଡ଼ିତାଙ୍କ ସହିତ ଯାହା ହେଇଛି, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ, ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହେଇଛି। ଏ ଓଡ଼ିଶା ପୋଲିସ ସ୍ପଷ୍ଟ ହୋଇଛି କାହାର ବି ସମ୍ପୃକ୍ତି ନାହିଁ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ଏଭଳି ମୁହୂର୍ତ୍ତରେ କୌଣସି ବି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ଏ ହେଉଛି ଓଡ଼ିଶା ପୋଲିସର ସ୍ପଷ୍ଟ ଭାବରେ ଯାହା କୁହାଯାଇଛି। ତ୍ରିନାଥ, ଆଉ ଟିକେ ସୂଚନା ଦିଅନ୍ତୁ, କାରଣ ଯେହେତୁ ଆଜି ଆଉ ମରଶରୀର ଆସିବ ନାହିଁ, କାରଣ କାଲି ନୂଆଦିଲ୍ଲୀରେ ସେଠି ବ୍ୟବଚ୍ଛେଦ ହେବା ପରେ, ଶବ ବ୍ୟବଚ୍ଛେଦ ହେବା ପରେ କାଲି ହିଁ ଅଣାଯିବ। ତେଣୁ ଆଜି ସେଠି ପୋଲିସ ଡିପ୍ଲୟମେଣ୍ଟ କେମିତି ରହିଛି, ଆସନ୍ତାକାଲି କେତେବେଳେ ପହଞ୍ଚିବ, ତାଙ୍କର ଆଖପାଖର ଲୋକମାନଙ୍କ ପାଖରେ ଏମିତି କିଛି ସୂଚନା ରହିଛି କି? ଓକେ, ଆମେ ଫେରିବା ତ୍ରିନାଥଙ୍କ ପାଖକୁ। ଇଏ ହେଉଛି ପୀଡ଼ିତା, ବଳଙ୍ଗା ପୀଡ଼ିତାଙ୍କର ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଘରେ ତାଲା ପଡ଼ିଛି, ଘର ଗେଟ୍ରେ ତାଲା ପଡ଼ିଥିବାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଏବଂ ଘର ବାହାରେ ଏବେ ପୋଲିସ ଛାଉଣି ହୋଇଗଲେଣି। ବଳଙ୍ଗା ପୋଲିସ ଠାରୁ ଆରମ୍ଭ କରି ବହୁ ସଂଖ୍ୟାରେ ପୋଲିସ ମୁତୟନ ମଧ୍ୟ ହେଉଛନ୍ତି ସେଇ ଗାଁରେ, ପୀଡ଼ିତାଙ୍କର ଗାଁରେ। ଆପଣ ପୀଡ଼ିତାଙ୍କର ଘର ପାଖରୁ ଚିତ୍ର ମଧ୍ୟ ଦେଖାଉଥିଲୁ। ଆମର ପ୍ରତିନିଧି ତ୍ରିନାଥ ମଲ୍ଲିକ ଘଟଣାସ୍ଥଳରୁ ଚିତ୍ର ଅଧିକ ଦେଖାଉଥିଲେ। ପୀଡ଼ିତାଙ୍କର ଘରେ କୌଣସି ବି ଘରର ସଦସ୍ୟ ନାହାନ୍ତି, ଘରେ ତାଲା ପଡ଼ିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସ୍ପଷ୍ଟ ଭାବରେ ଏବେ ପୀଡ଼ିତାଙ୍କର ଘର ବାହାରେ ଏବଂ ସେଇ ଗାଁରେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ହୋଇଥିବାର, ପୋଲିସମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୋଲିସ ମୁତୟନ ବଢ଼ିଛି, ବହୁ ସଂଖ୍ୟାରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ସେଠାକାର ଲୋକମାନେ ମଧ୍ୟ ଦୁଃଖରେ ଅଛନ୍ତି, କାରଣ ଏତେ ଦିନର ସଂଘର୍ଷ ପରେ, ଜୀବନ ମରଣ ସଂଘର୍ଷ ପରେ ଶେଷରେ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଆପଣଙ୍କୁ ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହୁଁଛୁ। ତ୍ରିନାଥ ଆମ ସହିତ ଲାଇଭ୍ରେ ପୁଣି ଥରେ ଯୋଡ଼ିଲେଣି। ତ୍ରିନାଥ, ଆଉ ଟିକେ ସୂଚନା ଦିଅନ୍ତୁ କି ଘରେ କେହି ବି ନାହାନ୍ତି, ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ରିଆକ୍ସନ କ'ଣ ଆସୁଛି, କ'ଣ ସେମାନେ କହୁଛନ୍ତି ଏବଂ କେତେ ସଂଖ୍ୟାରେ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଲେଣି ସେଠି? ତ୍ରିନାଥ, ଶୁଣିପାରୁଛନ୍ତି ମୋ କଥା ଆପଣ?
ହଁ, ନିଶ୍ଚିତ ଦେଖନ୍ତୁ ଉଦିତ, ଯୋଉ ବର୍ତ୍ତମାନ ଯୋଉ ଆମେ ସେଇ ଘର, ପୀଡ଼ିତାଙ୍କ ଘର ସମ୍ମୁଖରେ ରହିଛେ, ଏବେ ବି ତାଲା ପଡିକି ରହିଛି, କୌଣସି ସଦସ୍ୟ ତାଙ୍କ ଘରେ ନାହାନ୍ତି ଆମେ ଯାହା ଦେଖିପାରୁଛେ। ବର୍ତ୍ତମାନ ପୋଲିସ ଛାଉଣି ରହିଛନ୍ତି ଏବଂ ପୋଲିସଙ୍କ ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଯୋଉ ବାୟାବର ଯୋଉ ନୂଆ ଗୋପପୁର କଥା କହିପାରିବା, ଆମେ ମଧ୍ୟ ଚେଷ୍ଟା କରିବା ଗାଁର କିଛି ସଦସ୍ୟଙ୍କ ସହିତ କିଛି କଥା ହେବା ପାଇଁକା। ଯେଭଳି ଭାବରେ ପୀଡ଼ିତା ଜୀବନ ମରଣ ସହିତ ସଂଘର୍ଷ କରୁଥିଲା, ଦେଖିପାରୁଥିବେ ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଛୁ, ସମ୍ପୂର୍ଣ୍ଣ ଖାଁ ଖାଁ ହେଇଛି। ଗାଁର କୌଣସି କୌଣସି ଲୋକ ମଧ୍ୟ ଦେଖିବାକୁ ମିଳୁନାହିଁ, କାହିଁକି ନା ଏକ ପ୍ରକାର ସମସ୍ତେ ଭୟ ଭିତରେ ରହିଛନ୍ତି ଏକ ପ୍ରକାର। ଏବଂ ଆଉ ଅନ୍ୟପଟେ ଅନେକ ଦୁଃଖର ଛାୟା ବର୍ତ୍ତମାନ ଖେଳିଯାଇଛି, ଯେହେତୁ ଜୀବନ ମରଣ ସହିତ ଜଣେ ପୀଡ଼ିତା ଲଢୁଥିଲା, କିଭଳି ଭାବରେ ବଞ୍ଚିକି ଆସିବ, ସମସ୍ତେ ଗୋଟେ ଆଶା ରହିଥିଲା ଯେ ପୀଡ଼ିତା ଶେଷ ମୁହୂର୍ତ୍ତରେ ଯେ ଜୀବନ ହାରିଯିବ, ମୃତ୍ୟୁବରଣ କରିବ, କେବେ ବି କେହି ଭାବିନଥିଲେ। ହଠାତ୍ ହଠାତ୍ ଏଇଭଳି ଖବର ପାଇବା ପରେ ସମସ୍ତେ ଚକିତ ହୋଇପଡ଼ି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଯେ ଯଦି ଭୁବନେଶ୍ୱରରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ବା ଏମ୍ସକୁ, ଦିଲ୍ଲୀ ଏମ୍ସ କରାଯାଇଥିଲା, ଯେ କୋଉଭଳି ଭାବରେ ଉନ୍ନତ ମାନକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ହେଲା ପରେ ବୋଧେ ପୀଡ଼ିତା ସୁସ୍ଥ ହୋଇ ଘରକୁ ଫେରିବେ, ସମସ୍ତେ ଆଶା ରଖିଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ପୀଡ଼ିତାଙ୍କର ମୃତ୍ୟୁ ହେଇଛି।
ଓକେ ତ୍ରିନାଥ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆକୁ ନେଇ ସମସ୍ତେ।